ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ମୋର ସବୁ କାମ ସାରିକିରି, ଖାଇବା ପିଇବା ସରେଇକିରି, ଟିକେ ରେଷ୍ଟ ନେଇକିରି ମୁଁ ଆସିଲି ଏବେ ସିଲେଇ କରିବାକୁ। ଆଉ ମୋର କ'ଣ ନା ଖାଉ ଖାଉ ମୋତେ କିଛି ବି କାମ କରିବାକୁ ଭଲ ଲାଗେନି। ଟିକେ ରେଷ୍ଟ ନିଏ, ମୋବାଇଲ ନହେଲେ କ'ଣ ବସା ଉଠା କରେ, ତାପରେ ଆସେ ସିଲେଇ କରିବ। ତ ଆଜି ବହୁତ କାମ ଅଛି। ଏଇଟା ମୁଁ ନେଟ୍ ସାଇଡ଼୍ରେ ଫଲ୍ ଲଗାଉଛି, ମୋତେ କାଲି ଏଇଟା ଦେବାର ଅଛି। ଆଉ ଉପର ବେଳା ଆଉ ଥରେ ତା'ର ବ୍ଲାଉଜ୍ ବି ଷ୍ଟିଚ୍ କରିବାର ଅଛି। ତ କାମ ଜଲ୍ଦି ଜଲ୍ଦି କରୁଛି। ଆଉ ଥରେ ବୋଉ କହିଲା, ଏ ଫୁଲ ତୋଳିବୁ ଯା। ତ ମୁଁ ଫୁଲ ତୋଳିବାକୁ ଆସିଲି। ଏବେ ହେଇଛି 3ଟା। ଆଉ 3ଟାରେ ଫୁଲ ତୋଳୁଛି, ମାନେ ଘରେ ପୂଜା ଅଛି ନା। ଘରେ ତ ପୂଜା ନାହିଁ, ବିଲରେ ପୂଜା ଅଛି। ଆଉ ବର୍ଷା ତ ବିଲକୁଲ ହେଉନଥିଲା, ତ ଏବେ ହିଁ ଷ୍ଟାର୍ଟ କରିଛି ବର୍ଷା। ତ ସମସ୍ତଙ୍କ ଗାଁରେ ବି ବିଲ କାମ ଚାଲିଥିବ, ଆମ ଗାଁରେ ବି ବିଲ କାମ ଚାଲିଛି। ଆଉ ଫୁଲ ଯେତିକି ମିଳିଲା ମୁଁ ସେତିକି ଧରି ଆସିଲି। ଆଉ ଗଛରେ ତ ଫୁଲ କମ୍ ଥିଲା, ସକାଳେ ବହୁତ ତୋଳି ଦେଇଥିଲା। ଆଉ ତା ସହିତ ଗଛରେ ପୋକ ଲାଗିଯିବାରୁ ଫୁଲ ବି ଏବେ କିଛି ହେଉନି। ଆଉ ଏଠି ବିଲକୁ ଯିବା ପାଇଁ ସବୁ ସଜା ହେଉଛି। ଆଜି ଆମ ବିଲରେ ଧାନ ଉପୁଡ଼ା ହେଉଛି, ତଳି। ଆଉ କାଲିକି ଶନିବାର, ତ ସମସ୍ତେ କହିଲେ କି ଶନିବାର ଦିନ ତଳି ଉପୁଡ଼େଇକିରି ରୁଆ ଯିବନି, ଅଶୁଭ ଏଇଟା ହୁଏ ବୋଲି। ଆଉ ଆଜି ଶୁକ୍ରବାର, ତ ସନ୍ଧ୍ୟାରେ ପୂଜା କରିବାକୁ କହିଲେ, ଅନୁକୂଳ କରିଦେବେ। ତ ବୋଉ ସେଥିପାଇଁ ବିଲକୁ ଯିବାକୁ ବାହାରିଛି। ଆଉ ଫାର୍ଷ୍ଟ ଟାଇମ୍ ବିଲରେ ଧାନ ପୋତା ହେଲେ ପୂଜା କରାଯାଏ। ଆଉ ଆପଣମାନଙ୍କର ତ ଏଠି ବି ହେଉଥିବ, ଆମର ଏଠି ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ତ ଆମର ହୁଏ, ମୁଁ ସେତେ କିଛି ଜାଣିନି ବିଲରେ। ଆଉ ମୁଁ ବି ବିଲକୁ କାଲିକି ଯିବି, ଆଜି ତ ଯାଇପାରିବିନି। ଆଜି ସମସ୍ତେ ପଳେଇଲେଣି, ମୁଁ ଏକା ଅଛି ଘରେ। ଆଉ ବୋଉ ତ ପଳେଇବ, ଭାଇ ବାବା ସମସ୍ତେ ଅଛନ୍ତି ବିଲରେ। ଆଉ ବୋଉ ଏବେ ଯାଉଛି, ମୁଁ ହିଁ ଘରେ ରହିବି। ଆଉ ମୁଁ ଭାଇକି କହିଥିଲି ମୋ ପାଇଁ ଭିଡ଼ିଓ ଆଣିଦେବ, ସେଥିପାଇଁ ସେ ମୋ ପାଇଁ ଆଣିଦେବ। ଆଉ ବୋଉ ଏଠି ଯାଉଛି ବିଲକୁ। ଆଉ ଏଠି ଗୋଟେ ଅଁଳା ଗଛ ଛୋଟଟି ହେଇଥିଲା, ଏତେ ବଡ଼ ହେଲାଣି। ଆମ ସ୍କୁଲକୁ ସବୁ ଆସିଥିଲା ବୃକ୍ଷରୋପଣ ପାଇଁ। ତ ସ୍କୁଲରେ ଗଛ ଲଗାଇ ସାରିଲା ପରେ ଯେତିକି ବଳିକିଲା ସମସ୍ତଙ୍କୁ ବାଣ୍ଟା ହେଇଗଲା। ତ ଗୋଟେ ପିଲାଟି ମୋତେ ଆଣିକିରି ଏଇଟା ଦେଲା, ତ ମୁଁ ଲଗେଇଥିଲି। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା।